ଆମର ବ୍ୟବହାର ପଳେଇ ଆସିଛି। ଏବେ ଦୁଇଟା ପ୍ୟାଣ୍ଟ କଣ ତାଙ୍କର ଗୋଟେ ପ୍ୟାଣ୍ଟ, ଏଇ ସାର୍ଟ। ଏଇଟା ଏଇ ଦଶକର୍ଣ୍ଣର ସାର୍ଟଟା ନା? ମୋର ଏଇ ଶାଢ଼ୀଟା ଦେଖନ୍ତୁ, ଏଇ ଶାଢ଼ୀଟା ଦେଇଛନ୍ତି। ଆଉ କୁନି ପୁଅର ଏଇ ପ୍ୟାଣ୍ଟ ସାର୍ଟ।
ମୋର ବି ଏଇ ପ୍ୟାଣ୍ଟଟା।
କୋଉଟା ତୋର?
ମୋର ଏଇଟା।
ଏଇଟା ବଡ଼ର ପ୍ୟାଣ୍ଟ ସାର୍ଟ ଦେଇଛନ୍ତି।
ଦେଖେ ମୋର ହଉଛି ତାକେ।
ଦେଖିବୁ? ହଁ, ତତେ ହବ। ଏଇ ସାର୍ଟଟି ତାର। ଏସବୁ ଏମିତି ସବୁ ଜିନିଷ ଦେଇଛନ୍ତି, ଏଇସବୁ ଜିନିଷ।
ଆଉ ଗୋଟେ ଆସିବା। ଆଉ ଗୋଟେ ଭଲ ଅଛି।
ହଁ।
ଆଉ ଗୋଟେ ବି।
ଆଉ ଗୋଟେ ଏଇଟା ଅଜା ଆଣିଛନ୍ତି। ଅଜା ଗୋଟେ ଡେଲି ଗୋଟେ ଗଞ୍ଜି ନେଇ ଆସିଛନ୍ତି।
କଣ?
ଆଉ ଏଇଟା କୁନି ପୁଅର ପ୍ୟାଣ୍ଟ, ଛୋଟା ଭୀମ। ଏଇଟା ଛୋଟା ଭୀମ।
ମୋଟୁ ପଟଲୁ ଥିଲା।
ଛୋଟା ଭୀମ ଆଣିଛନ୍ତି ବା।
ମୋର ମୋଟୁ ପଟଲୁ।
ଡେଲି ତ ପୁଣି ଆସିବ ମୋଟୁ ପତଲୁ। ଆଉ ଜିନିଷ ମାମୁଁ ଘରୁ ଆସିଛି। ଆମେ ଆଜି ପଳେଇବୁ 3ଟା 3:30 ବେଳକୁ ପଳେଇବୁ। ଆଜି ଗଲେ ପୁଣି କୃଷ୍ଣାର ରିଆଡ଼ମିସନ୍ ଅଛି। କ'ଣ? ଆଉ ଗୋଟେ, ଆଉ ଗୋଟେ ନାହିଁ। ଏଇଟା ଟାଟା। ତୁ ରହିଯା ତା ପିଆନି ପାଖରେ ପୁରା ହେଲା। ମୁଁ ଯାଉଛି, ମୁଁ ଯାଉଛି, ତୁ ରହିଯା। ହସୁଛୁ କଣ? ଲାଜାଇକି, ଲାଜାଇକି ହସୁଛୁ ଟୋକା। ହଉ।
ଆଉ ଆସିବି ପୁଣି।
ଆସ।
ଫୁଲ ତୋଳୁଛୁ।
କ'ଣ?
ଫୁଲ ସେଇଠି।
ଏଇ ମାଛ ତରକାରୀ ଚାଲିଛି। ମାନେ ପଳେଇ ବୋଲି ଖୁସିରେ କରୁଛୁ ନା ମାଛ ତରକାରୀ? ପାଣିଗ୍ରାହୀ ବାପା। ଆମର ବାଡ଼ିରେ ଶାଗ ଲଗା ହେଇଛି, ଧଣିଆ ପତ୍ର। ଧଣିଆ ପତ୍ର ତ ଅଲଗା ଘାସ ସବୁ ମିଶିଗଲାଣି। ଧଣିଆ ପତ୍ର ଆଉ ଦେଖା ହଉନି, ସେ ମିଶିଗଲାଣି। ଦେଖନ୍ତୁ ଶାଗ ସବୁ କି ସୁନ୍ଦର ସୁନ୍ଦର ଟିକ୍ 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 ଶାଗ ହେଇଛନ୍ତି। ଏଇ ଶାଗ ହିଁ ପ୍ରକୃତରେ ଟେଷ୍ଟ ଲାଗେ ଖାଇବା ପାଇଁ। ଏଇଟା କି କଳମ? ହଁ, ସେ ତ ମରିଗଲାଣି। ହଁ, କଳମ, କଳମ ପାଳଙ୍ଗ ଯାହା ପାଇଛ ପୋତି ଦେଇଛ ନା କଣ? ଖଡ଼ା, ଏଇ କଖାରୁ। ମୋ ବୋଉ ସବୁ ଏଠି କରିଦେଇଛନ୍ତି ମିନି ଗାର୍ଡେନ ଗୋଟେ, ଆଉ ମିନି ଭେଜିଟେବୁଲ ଗାର୍ଡେନ ହେଇଛି। ଖାଲି ଶାଗ ତ ଆଉ। ମାଛ ଭଜା ଚାଲିଛି, ତରକାରୀ ହବ ଆଉ ଖିଆ ହବ ଆଉ। ଆଉ ଗୋଟେ ଭୂତ ମରା। ହଁ, କେତେ ଦୌଡ଼ିଲୁଣୁ ତୁ, ନାଲି ହେଇଗଲାଣି ପୁରା। ମୁଣ୍ଡ ପୋଛିକି ଆଣିଛି ପା, ଗୋଟା ପୁଣି ପାଣି ହେଇଥିଲା। କହିଲା ମୁଁ ତ ଝାଳୁଆଟା। ଆଉ ରୋଷେଇ ଚାଲିଛି, ବହୁତ ସାରା ଖରା ହଉଛି। ମୁଁ ଯାଉଛି ଘରକୁ।
ଘରକୁ ଯିବା।
ଗାଈ ବସିଛି। ଏ ଦେଖନ୍ତୁ, ଏଇଠି ଭିଉଟା ବଢିଆ ଦେଖାଯାଉଛି ପୁରା।
କୋଉଠି କୋଉଠି?
ବସିକି ଦେଖ, ବସ। ଏଇ ସୈନିକ ଯୁଦ୍ଧ କରୁଛନ୍ତି ଦେଖ। ଏଇ ହ୍ୟାଣ୍ଡସେକ୍ କରିଦେ ରେ, ରେ ହ୍ୟାଣ୍ଡସେକ୍ କରିଦେ ରେ। ନାନୀ ଗଲା କି? ନାନୀ ଗଲା।
ଏଟା ବା ନନା ଗଲାଟା।
ନନା ଗଲା।
ଦି ଜଣ ଯାକ ଠିଆ ହୁଅ। ହେଇ ନା ନା, ମା ପାଖରେ ଠିଆ ହୁଅ, ଫଟୋ ଉଠିବା। ଠିଆ ହୁଅ ମା ପାଖରେ। ଏଇ ଚା ଧନ ଚା।
ଏଇ ଚାହାନି ଚାହାନି, ଏଇ ଆଡ଼େ ଆଡ଼େ।
ସିଏ
ମାମା ଚା, ମାମା ଚା।
ଏଇ ଏଇ ଚାହିଁଥିଲା। ମୁଁ ମାରି ଯାଉଛି।
ହେଇଥିବ। ଏଇ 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 ଗୁଡୁଲ।
ଚୁଡୁଲ।
ହଲା ନା, ତୁ ହଲେଇଲେ ବା ହଲିଯିବ କ୍ୟାମେରା।
କି ଖେଳ ଏ ପିଲାଙ୍କ ସବୁ ଚାଲିଛି, ସରୁନି। କୃଷ୍ଣା ଯେତେ ଖେଳ ଖେଳୁ, ଆଉ ତ ଖେଳି ପାରିବନି, ଗଲା ଚାରିଟା ବେଳ ନା ନ ଖେଳ।
ନାଚ ନାଚ। ହେଇନି? ହଉ, ଷ୍ଟାର୍ଟ କର।
କଣ କଣ କହ କହ।
ଦେଇବୁ। କଥା କହୁଛି ସେ।
ଆସିଛି।
ପାଠ ପଢିବା କଥା କେହି ପଚାରିବେନି। ଖାଇବୁ? କଣ କହିଲୁ? କିଛି ଶୁଭୁନି। କଣ ମୁଣ୍ଡ କୁଣ୍ଡେଇବୁ?
ଭାଇ, ଏଇଟା ଧରିବୁ ବୁଝେ।
ସେ କଣ ହେଇଗଲା? ଇଏ କଣ ହେଇଗଲା? ନାଳ ବୋଇଲା।
ଭାଇ।
ମୋ ପାଇଁ ଆଣ ଏଇଭଳିଆ। ଏଇଭଳିଆ।
ଖେଳ ବସ।
ସେଥିପାଇଁ ଏଇଟା ମୋର।
ଧରୁଛି ଭାଇ।
ଦିଥର ଧରିଛି।
ହଁ ହଁ, ମା ଦିଥର ଧରିଛି, ଭାଗ ଛିଡୁନି। ହେଲେ।
ନେଲ ନେଲ, ହେଇ ରହିଲା।
ହେଇ ଦେଲା ଦେଲା, ନେ। ନେ।
ଆଜ୍ଞା।
ମତେ ବି ରଖୁ ତ। କଣ ପଚାରିବେ? କଣ ପଚାରିବେ?
ପଚାରୁନୁ କଣ, ମୁଁ କିଏ ସେ?
ମୁଁ କିଏ ସେ?
ତୁ କଣ ରଖି ପଚାରୁ କହିବୁ।
ରଖିବି ପଚାରେ।
ତା ନାଁ କଣ? ହେଲା, ତା ନାଁ ହେଲା ଚିଣ୍ଟୁ। ଆଚ୍ଛା, ଆ ନା ର ର ତ ଧରିଛେ ମୁଁ। ଏ ଛୁଆଟି ନାଁ କଣ? ଏ ଛୁଆଟି ନାଁ କଣ?
ହଗୁରା।
ହଗୁରା କହିଲା।
ଆଉ ଥରେ ପଚାରିଲି।
ଆଚ୍ଛା, ହେଇ ର, ତା ମୁହଁରେ ବଜା। ତା ଏ ଛୋଟୁ ନାଁ କଣ?
ଗୁଅ। ଏ ଛୋଟ ନାଁ କଣ? ଜୟଦେବ ପତି କହିଲା। ଏ ପୁଅ ପିଲାଙ୍କ ନାଁ କଣ? ସୁଶାନ୍ତ କୁମାର ପତି କହିଲା। ମୋ ନାଁ କଣ? ବିଶାଲ ପତି କହିଲା। ମୋ ନାଁ କଣ? ଆଉ ତା ନାଁ କଣ? ମାମା ପତି କହିଲା।
ହଁ, ଦେ ନାନୀକି ଦେ, ଚୁନୁ ନାନୀକି ଦେ।
ମାମା ପତି। ମୁଁ ଦେବିନି।
ହଁ ହଁ, ସେ କହିବ, ତା ନାଁ କହିବ।
ତୋ ନାଁ ପଚାର।
ଏବେ ସମସ୍ତଙ୍କ ନାଁ ତୁ ପଚାରିବୁ। ମୋ ନାଁ କଣ? ନା ପ୍ରତ୍ୟୁଷା ଦାସ।
ଚଢ଼େଇ, ତୋ ନାଁ ଚଢ଼େଇ।
ଚଢ଼େଇ।
କଣ ତୋ ନାଁ ଚଢ଼େଇ?
ଆଉ ଗୋଟେ ତା ଭିତରେ ବସିଛି ମଝିରେ।
ଡିଙ୍ଗ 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 ଡିଙ୍ଗ। କେତେ ଫୁଲ ଅଛି ଆ ପେଟ ବହୁତ ବଡ ବା। ଏ।
କଣ କି ବେ? ଗଡ଼ି ପଡୁଛି, ସଇଲା। ଗଡ଼ି ପଡୁଛି। ଏ ବୋଉ ଉଠିଲା, ବୋଉ ଉଠୁଛି, ବୋଉ ଉଠୁଛି। ହେ ହେ, ଏଇଟା।
ଏଟା ପେଟେଇ ଉଠି ପାରୁନି, ଏଟା ଉଠି ପାରୁନି ବେ, ପେଟେଇଛି।
ଏଇଟା ଖଣ୍ଡେ।
ଏଟା ଗୋଟେ କଣ୍ଡେଇ, ଏଟା ଗୋଟେ କଣ୍ଡେଇଟେ। ଏଇ। ନାଇଁ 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 ନାଇଁ।
ଯିବା ପାଇଁ ଏବେ ପ୍ୟାକିଂ ଚାଲିଛି। ଏଇ ସବୁ ପ୍ୟାକିଂ, ବେଡ଼ିଂ ପତ୍ର ରେଡ଼ି ହେଉଛି। କ'ଣ କରିବା, ଶାଶୁଘର କିଏ ଗଲା? ପୁଅମାନେ ତାଙ୍କ ଘରେ ରହିବେ, କିନ୍ତୁ ଝିଅମାନେ ଆଉ ଜଣଙ୍କ ଘରକୁ ଯିବେ, ଯାଇ ଯାଇ ରହିବେ। ବେକାର କଥା ଏଗୁଡ଼ା। କ'ଣ କରିବା, ଯିବାକୁ ପଡ଼ିବ। ତୁମର ପ୍ୟାକିଂ ଚାଲିଛି। ଏ ମୋ ଗଧ ଧନ ଯିବେ ନା କୁକୁର।
ହେଇ ହେଇ ଚାଲିଛି ଆମର ଭୁଟୁ, ଏଇ ଆମର ଭୁଟଟା।
କମ୍ପାନୀ ତ ପୁରା ବୁଡ଼ିଯିବ, ଆଉ ହବନି ଏଠି ଆଳୁ ବେପାର।
ଆଳୁ ତ ରାଗ ହେଇଛି।
ବାପାଙ୍କର ପୁରା ଖାଇବା ଚାଲିଛି। କଣ କହିବୁନୁ?
ତରକାରୀ ରାଗ ହେଇଯାଇଛି, ସେ ଆଳୁ ଚକଟିଲେ ରାଗ ଲାଗିବ, କଥା ବୁଝୁଛ?
ଓହୋ, ହଉ ହଉ।
ଦେଖା।
ଗୁଳା କରାହେଇକି ଖିଆ ହଉଛି।
ଭିଡ଼ିଓ କରି ଖାଇବି।
ଖାଲି ଚେନ୍ ଦିଆହବ। ଖା କୋଉଟା? ମୋ ପୁଅ ନାକରେ ପୁରୀ।
ଏଟା ପାହାନ୍ତରେ ନା।
ମୁଁ ଏବେ ଖାଇବାକୁ ବସି ଯାଇଛି, ଭାତ, ମଛଲି ଝୋଲ।
ତୁମର ଦେବି ଭାତ? ଗୋଟେ ଦେବି?
ନା।
ଖାଇଦେଇକି ବାହାରିବୁ ଶାଶୁର ଘର।
ଭାତ
ଆଣିବି।
ସେଇଟା ପିନ୍ଧି ପଳେଇବୁ ତ। ନୂଆ ଡ୍ରେସ୍ ବାହାର କରିଛି ପା ମୁଁ। ମାମୁଁ ଯାହାର ଦେଇଛନ୍ତି ନୂଆ ଡ୍ରେସ୍, ସେଇଟା ଡ୍ରେସ୍। ହଉ।
ବର୍ଷା ହେଲାଣି।
ଯିବୁ ବୋଲି ବାହାରିଛୁ, କିନ୍ତୁ ପଦାରେ ବର୍ଷା ଆରମ୍ଭ ହେଇଗଲାଣି ପୁରା ଆସ୍ତେ ଆସ୍ତେ। ପଦାରେ ଛତା ନା, ଛତା ଧରିକି ବୁଲୁ, ଛତା ଧରି। ଆମେ ଏବେ ଖାଇବା ଯାଇଛୁ ଏখানে।
ବିଚରା ଛୁଆଟା, ବିଚରା ଛୁଆଟା।
ଆସ, ବାହାରିବନି କି ତୁମେ? ଥା, ମୁଁ ଯାଉଛି।
ବିଚରା ଛୁଆଟା ରେ।
ଥା, ମୁଁ ଯାଉଛି।
ପଳେଇବ?
ଯା, ତୁ ଥା।
ଯା କହୁଛି, ଜାଣିପାରୁଛୁ? ଏଇ ସିଏ ପଳେଇଛି, କହିଦଉଛି ତତେ।
ଥା।
ଏଇ ଆସଲେ।
ଆମେ ଏବେ ବାହାରିକି ପୁରା ରେଡି ହେଇଗଲୁ। ଯାଉଛି କୁନି ପୁଅକୁ ରେଡି କରିବି, ତାପରେ ଆମେ ଯିବୁ।
ଏଇ ଅଟୋ ଆସିଗଲା।
ଟିକେ ପଳେଇଲାଣି ତାର। ଏତେ ଆସିବା ପାଇଁ ଉଛନ, ଯିବା ପାଇଁ ଉଛନ।
ଦେ, ତୁ ପିନ୍ଧି ପିନ୍ଧି ଆଗ।
ଚାଲ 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 ଚାଲ।
ଅଳତା ପିନ୍ଧ।
ଏବେ ମୁଁ ଅଳତା ପିନ୍ଧିବି। ଭାଉଜ ମୋର ନାଇଁ, ରାଜସ୍ଥାନ ଅଛି, ଥିଲେ ପିନ୍ଧେଇ ଦେଇଥାନ୍ତେ। ନିଜେ ନିଜେ ପିନ୍ଧିକି ଯିବା କଥା। ଆଉ ବୋଉ ବି ପିନ୍ଧେଇ ଦିଅନ୍ତି। ବୋଉ କୁନିକି ତାକୁ ଡ୍ରେସ୍ ପିନ୍ଧେଇ ଦେଉଛନ୍ତି।
ଏଠି ବି ପୁରୁଣା।
ସବୁଆଡ଼େ ପୁରୁଣା ସାଙ୍ଗ।
ନୂଆ କୋଉଠି?
ମୋର ଅଳତା ପିନ୍ଧା ରେଡି। ଆମ ସୋନି ମୋତେ ଥରେ ପିନ୍ଧେଇ ଦେଇଛି ଗଲାବେଳେ। ସେ ଥିବାରେ ମୁଁ ଥରେ ହିଁ ଯାଇଛି।
କର।
କିଛି ନାହିଁ।
କାଗଜ ଖାଇ ଦେଇଛି।
ଖାଇଛ?
ସେ ରଖି ଦେଇଥିବ ଆଉ ଅଛି।
ଏଇ ବାହାରିଲା କାଗଜ।
ଧନ ପଲେଇବ।
ଧନ ପଲେଇବ। ଏଇ ଆଇନା।
ଖାଇଗଲେ, ଖାଇଗଲେ, ଖାଇଗଲେ।
ଏଟା ନେଇକି ଯିବେ ପାଣିଗ୍ରାହୀ ବା ନାଁଟା କ'ଣ ମିଛରେ ଦିଆହେଇଛି ପାଣିଗ୍ରାହୀ। ଏବେ ମୁଁ ଚାଲିଲି।
ହଁ, ମତେ ନଉନା, ତମେ ଯିବନି କି କଣ କହିଲୁ? ଘରୁ ପିନ୍ଧିଥାନ୍ତି।
ଯାଇ ତୁମେ ଯିବନି?
ଦାନ୍ତ ହଲିଲାଣି କି ତାର?
ତାର ଦିଟା ଗଳି ପଡିଛି, ଆଉ ଗୋଟେ ହଲୁଛି ଉପରେ ଦାନ୍ତ। ମୁଁ ଯିବିନି ବା।
ବବେ କି ଭଦ୍ରାମି!
ମୁଁ ମଝିରେ ବସ।
ସାଇକେଲ ରହିଗଲା, ହେଇଗଲା ସାଇକେଲ।
ହଁ,
ଖସି ଯିବନି ତ?
ମୁଁ ମଝିରେ ବସିବି, ତୁ ମଝିରେ ବସ।
ମଝିରେ ବସ।
ମତେ କହୁଛି।
ନା, ବାହାରିବନି। ପବନରେ ସାଇକେଲ ବାହାରିବ? ସେ ବଲଟା ବନ୍ଧା ହେଇଯାଇଛି ପରା, ବାନ୍ଧି ଦେଇଛି।
ବାନ୍ଧିଦେଇଛ?
ଆମେ ଏବେ ଚାଲିଲୁ। ପୁଅ ଆସିଛି ତ, ପୁଅକୁ ଛାଡ଼ିଦେଇକି ପଳେଇଲା। ଭଲ କି ଧରିଥିବ ଫୋନ।
ହଁ, ମୁଁ ଧରିଛି।
ମାନେ ଅଛି କୋଉଠି?
ଏବେ ମୁଁ କଣ ବସେ, ତୁ ମଧ୍ୟ ବସେ। ହଁ।
ନା, ପାଟି କରିବେ, ଭିଡ଼ାନ୍ତିନି। ହାତ ପୁରେଇବୁନୁ ପଦାକୁ, ପଦାକୁ ହାତ ପୁରେଇବୁନୁ। କଣ ହେଲା? କଣ ହେଲା? ଏଇଟା ୟୁନିସେଫ ଅଫିସ। ସେ ବହିଟା କଣ?
ଏଇଟା ଆମ ଜୀବନ ନାଟିକା ବହି କଣ?
ତୁମର ଏଇଟା ଦରମାର, ଦରମା ଏଇଥିରେ ଦରମା ଲେଖା ହେଇଛି ନା କଣ?
ଏଇଟା ସବୁ ରେକର୍ଡ।
ସବୁ ଡକୁମେଣ୍ଟ, ଅରିଜିନାଲ ସର୍ଭିସ ଓ।
ଏବେ ତମେ ରହିବ।
ଜଗନ୍ନାଥ।
ଜଗନ୍ନାଥ ଏନା ଚାହିଁଛି, ଚାହିଁ ସାରିଲାଣି। ଜଗନ୍ନାଥକୁ ପ୍ରବଳ ଭୋକ ହେଲାଣି ମା, ହେଲା କାନ୍ଦିକି ମୁଣ୍ଡ ଖରାପ ହେଲାଣି ମୋର।
ଏଇଟା ଏଇ।
କି କଲାଣି କଣ କି?
କଣ ହେଇଛି କି? ହେଇ ହେଇ ହେଇ, ଦେଖୁନ କଣ ହଉଛି ସେ, ଦେଖ ତାକୁ, ଦେଖ ତାକୁ। ହେଲୋ ହେଲୋ ହଉଛି।
ହଁ, ସାଇକେଲ ନେଇକି ସେଟା ଆସିବୁ ନା କଣ? ସାଇକେଲ ପୁରେଇକି ଆଣିପାରିବୁ ନା ଆଣୁଛୁ? ସାଇକେଲଟା ଉପରକୁ ଉଠେଇ ଦେ ଭैया, ପଡ଼ିଯିବ ଲୋ। ଆସ୍ତେ ଦେଖି। ଅଜା ରହିଗଲେ କହୁଛି, ଅଜା କୁଆଡ଼େ ଗଲେ କି? ଅଜା ତ ହଁ।
ସିଆଡ଼କୁ ଯିବୁନୁ।
କୋଉଠି?
ହଁ, ସେଇଠି କର।
ସେଇଠି ବାଜିବି।
ହଁ, ସିଆଡ଼କୁ।
ଏখানে କାଲି ପର୍ଯ୍ୟନ୍ତ ରହିଲେ ଯାଇକି ମୁଁ ଯିବି।
କାଲି ପର୍ଯ୍ୟନ୍ତ ରହିବ, ମୁଁ ବା କାମ ଅଛି।
ନା, କାମ କାଲି ପର୍ଯ୍ୟନ୍ତ ରହିବ।
ଆଜ୍ଞା।
ନା, ମୁଁ ଯାଉଛି ଗଛ।
ଏବେ ଯିବ?
ହଁ, ବର୍ଷା ହବ, ମୁଁ ପଳଉଛି।
ଅଛନ୍ତି, ପଳେଇବେ, ସନ୍ଧ୍ୟା ହେଇଗଲାଣି। କେତେଟା ହେଲାଣି? ଆମ ଘଣ୍ଟାଟା ଭୁଲ ଅଛି।
ଆହୁରି କିଛି ଅଛି ନା?
6ଟା ଦେଖିବା।
ପୁରା ଠିକ ଅଛି।
6ଟା 6 ନା, ଅଜା ପଳେଇଲେ। ହେଁ, ନା, ହଁ। ଅଜା ପଳେଇଲେ, ବାବା ପଳେଇଲେ। ଘରୁ ଆସିଲେ ଜମା ହିଁ ଭଲ ଲାଗେନି ଶାଶୁ ଘରେ। କିଏ ଝିଅ ଜନ୍ମ ଦେଲା? ସବୁଠୁ ପୁଅ ଜନ୍ମ ଭଲ ବାପା ମାଆଙ୍କ ପାଖରେ। ପୁଅ ଜନ୍ମ ବି କଷ୍ଟ, ସେମାନେ ରୋଜଗାର କରିବା ପାଇଁ ବାହାରକୁ ଯିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରଖୁଛି, ଜୟ ଜଗନ୍ନାଥ, take care, love you all. ଆଜି ବହୁତ ହିଁ ସୁନ୍ଦର ପଡ଼ିଛନ୍ତି ଆଉ ବହୁତ ମାନେ କାନଫୁଲ ରିଙ୍ଗରେ ଯେମିତି ଗୋଟେ ଝରା ଲାଗିଥାଏ, ସେମିତି ହିଁ ପୁରା ଜହ୍ନ ଦେଖାଯାଉଛନ୍ତି। ବହୁତ ହିଁ ସୁନ୍ଦର ଲାଗୁଛନ୍ତି। ଗଛ କୋରଟା ମୋତେ ଗଛ ଆଉ ଗୋଟେ ରହିଯାଉଛି, ମୋତେ କ୍ଲିଅର୍ ଦେଖାହେଉନି। ମାଆଙ୍କୁ କହିଛି ଭିଡ଼ିଓ କରିକି ଆଣିବି ଆଉ ଆପଣମାନଙ୍କୁ ସେଣ୍ଡ କରିବି। ଦେଖିବେ, ବହୁତ ହିଁ ସୁନ୍ଦର ଲାଗୁଛନ୍ତି ଜହ୍ନ ଆଜି।
ପୁରା ଚନ୍ଦ୍ରବିନ୍ଦୁ ଭଳିଆ।
ଚନ୍ଦ୍ରବିନ୍ଦୁ ଭଳିଆ ଦେଖାହେଲେ।
ପୁରା ବା ତଳେ ଟିକେ।
ଦେଖିଲେ ନା, ବଡ଼ ଦେଖାହେଲାଣି ନା?
ହଁ।
ବହୁତ ବଢିଆ। ଆଜି ବା ପୁରା ହୁଅନ୍ତିନି।
ନା, ପୁରା ହୁଅନ୍ତି, କିନ୍ତୁ ବଢ଼ିଆ ଦେଖାଯାଉଛନ୍ତି ନା?
ହଁ, ବଢିଆ ଦେଖାଯାଉନି। ଉଠେଇଲା ନା ଏବେ ତାକୁ ଏଠୁ ନେଇଗଲ।
ରେ ରେ ରେ, ଉଠେ ନାଇଁ। ଲେ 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 ଲେ। ଇଏ ଛୁଆଟା।
ମୁଁ ତ ତମେ ଟେକି ନାହିଁ, କଥା କହୁଛ।
ସେ ଜମା ଟେକିନି, ତାକୁ ତୁମେ କହୁଛ। କହୁଛି ମୁଁ ତ ଜମା ଟେକିନି, ମତେ କହୁଛ। ନାନୀ ବସ। କହୁଛି ମୁଁ ତ ଜମା ଟେକିନି, ମତେ କହୁଛ।
ସେ ଛୁଆଟି ପାଇଁ ରଙ୍କ।
ସିଏ ଆଉ ମାନେ ତମେ ଆସିଲା ବେଳେ ଜାଣିଲା, ମତେ 4-6 ଥର କହିସାରିଲାଣି। ତାପରେ ଲାଷ୍ଟ ଭାଗିନାନୀ କହିଲା ତୁ ଆସେ, ପଳେଇ ଆଇଲା ଆଉ।
ପିଙ୍କିନାନୀ ଘରକୁ ଯିବ ଏବେ ରହିଲା, ପଳେଇ ଆସୁ।
ନାନୀ ବସ।
ଇରେ ଇରେ ଇରେ, ମୁଁ ଟିକେ ଦେଖେ କଣ ବେ?
ଆଉ 3ଟା ଘଣ୍ଟା ଆଉ ଗୋଟେ ଆଉ ଗୋଟେ।
କଥା ଚିହ୍ନି।
କଣ ଦେଖୁଛି କଣ?
ନାନୀ ବା, ନାନୀ ବା। ଦେଖନ୍ତୁ ଫ୍ରେଣ୍ଡସ୍, କି ସୁନ୍ଦର ଦୃଶ୍ୟ ଏଇଟା। ବୋଧେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ, ଆଉ ବୋଉ ବି ମୋତେ ଫୋନ୍ କରି କହିଲେ ବୋଲି ମୁଁ ଦେଖିଲି, ନହେଲେ ଦେଖି ହିଁ ପାରିନଥାନ୍ତି।